ହଉଛ କି? ଓ ଓ ଓ ଓ, ଫୁସ୍ ଫୁସ୍। ବର୍ତ୍ତମାନ ଆମେ ଚାଲିଲୁ। ମା, ତୁମ ଅଇ ନଖଟା କୁଆଡ଼େ ଗଲା?
ମାନେ?
ତମ ଅଇ ନଖଟା କୁଆଡ଼େ ଗଲା?
ଅଇନଖ ବୁଝିପାରୁନି।
ଲଗେଇକି ଆସିଲା କି?
କଣ?
ତମ ମାଙ୍କ ଅଇ ନଖଟା ଆଣିନାହିଁ? ଅଇ ନଖଟା।
ଏମାନେ ପାନ।
ତତ ମା।
ଚଷମା, ଏଇଟା ଚଷମା।
କି ପିଲା!
ମା, ଆଉ ଗୋଟେ ଚଷମା ତୁ ଆଣିଲୁନି କି?
ହଁ, ଆଣିଛି।
ଏଇ ସାଙ୍ଗେ ସାଙ୍ଗେ ନଥିଲା, ସାଙ୍ଗେ ସାଙ୍ଗେ ଯାଦୁ ମନ୍ତର ଶିଖିଛ?
ନା, ଗୋଟେ ଆଣିଛି।
ନା, ଦିଟା ଆଣିଲନି। ମୁଣ୍ଡରେ ଗୋଟେ, ମୁଣ୍ଡରେ ଗୋଟେ, ଆଖିରେ ଗୋଟେ ପିନ୍ଧିଥାନ୍ତା। ଓ ନୂଆ ବୋଉ, ନୂଆ ବୋଉ ଭାରି ଖୁସି। ଆଉ କାହିଁ ଖୁସି, କାହିଁ ଖୁସି? ଆମେ ନୂଆ ବୋଉକୁ ନଉଛୁ, ଘରେ ଛାଡ଼ିଦବୁ।
ଆହୁରି ବହୁତ ଖୁସି।
ଏଇ ଦେଖ, ଆଇଲା ବେଳକୁ ତ ପ୍ରସେସନ କରିକି ଆସିବୁ। ଆରେ ମିଛରେ କହୁଛି, ସତ ଛାଡ଼ିଦେବି ନା, ତୋର ଅସୁବିଧା କଣ?
ଆସିଲା ବେଳକୁ ସେ କହିଲାଣି ପ୍ରସେସନ କରିକି ଆସିବା ପାଇଁ।
ପ୍ରସେସନ କରି ତୁ ଖର୍ଚ୍ଚ କରିକି ଆସିବୁ। ଯଦି ରାଜି କହ। ରାଜି ନୁହେଁ, ଏଇ ସରିଯିବ ଆଉ ନୁହେଁ। ତୁ କାହିଁ ଏମିତି ହଉଛୁ? ସତ ତ ଛାଡ଼ିବିନି, ତତେ ଛାଡ଼ି ଦେଇ ଆସିବି। ନଉଛୁ ତୁ ସବୁବେଳେ ତ ଚଗଲା ହଉଛୁ ନା, ମୁଁ ଭାବୁଛି ତତେ କୋଉଠି ଛାଡ଼ି ଦେଇ ଆସିବି।
ନା ନା, କୁନିକି ଛାଡ଼ି ହବନି।
ସବୁବେଳେ ତ ଆଙ୍ଗୁଳି ଖାଲି ସେଫ୍ଟି ପିନ୍ ଫୁଟି ଯାଉଛି ନା। ଆମେ ରଜରେ ଆସିଛୁ ବୁଲି, ବହୁତ ଖୁସି ଲାଗୁଛି। ଏତେ ସ୍ନେହ, ଏତେ ଭଲ ପାଇବା, ବହୁତ ଖୁସି ଲାଗୁଛି। ଆଉ ମାଙ୍କୁ ତ ଛାଡୁନାହାନ୍ତି। ମା ଛାଡ଼ିବ ନା, ଆମେ ଘରକୁ ନେବୁ କେମିତି?
ଆଜି ମା ଯିବେ।
ଝିଲି ଧର, ତୁ ଗୋଟେ ଡେଣା ଧର, ମୁଁ ଗୋଟେ ଡେଣା ଧରୁଛି।
ସେମାଙ୍କୁ ଏମାଙ୍କୁ ବି ଦି ଜଣ।
ଆଉ ତ ତାଙ୍କୁ ନେଲେ ଆମକୁ ବି ନବ। ତାଙ୍କ ମାନେ କଣ କରିବେ? ସିଏ ଯୋଉ କାନ୍ଦ କାନ୍ଦିବେ।
ସମସ୍ତେ ଯିବେ ତାହେଲେ।
ନା ନା ନା, ମାଙ୍କୁ ଆମେ ଯା ନେଇକି ପଳେଇବା।
ଚାଲ ମା, ଚାଲ।
ବହୁତ ଖୁସି ଲାଗୁଛି ଆସିକି। ରଜଟା ଆମର ପୁରା ମଜା ହେଇଗଲା। ଫାଷ୍ଟ ରଜରେ ବହୁତ ମଜା ନା କଣ? ତମେ ବି ରଜ କରି ଆସିଛ ନା? ତମେ ବି ରଜ କରି ଆସିଛ ନା? ଆସିଛ ନା ରଜ କରି?
ଧନ।
ଇଏ କଣ? ନାଇଁ, ସକାଳେ ସେ ରଜ କଲାଣି, ଗରମ ହବନି ତାକୁ? ତାକୁ ସେଥିପାଇଁ ଗରମ ହେଇଛି, ସେ ସେଥିପାଇଁ ଓହ୍ଲେଇ ଦେଇଛି। ବେଶୀ ଗରମ ହେଲେ ସବୁ ଓହ୍ଲେଇ ଦବ।
ଏଇ ସେ ଆଉ ଗୋଟେ ପିନ୍ଧିବ ହେଲା।
ଓହୋ, ସେ ଆଉ ଗୋଟେ ପିନ୍ଧିବ, ଆଉ ଗୋଟେ ପିନ୍ଧିବ। ସେ ଖୋଜୁଛି, କହୁଛି ଆଉ ଗୋଟେ ମୋର ରଜ ଦରକାର। ବର୍ତ୍ତମାନ ଆମର ବୁଲା ସରିଗଲା, ଆମେ ଚାଲିଲୁ, ବହୁତ ଖୁସି ଲାଗିଲା। ତ ମୁଁ ଆଗତୁରା କହିସାରିଛି, ଖାଇବାକୁ ଦେଲେ ପେଟ ପୁରା ଫୁଲ ହେଇଗଲା। ଝିଲି ଗଲା, କିଛି ଖାଇବୁନି। ଆଉ କୁଆଡ଼େ ଯିବାର ଅଛି ନା?
ପାଣି ପିଇ ଦେଇ ପଳେଇ, ପାଣି ପିଇ ଦେଇ। କିନ୍ତୁ ମୁଁ ରହିଛି।
ନା ନା, ମୋର ହଜମ ହେଲା ପରେ ମୁଁ ଖାଇକି ଆସିବି। ଆହୁରି ଏତେ ବାଟ ଯାଉଛି, ନ ଖାଇକି ପଳେଇ ଆସିବି। ସେସବୁ ନାଇଁ, ଖାଇବା ପାଇଁ ଯାଉଛି।
ଆଜି ବାପା ଚାରିଟା ପାନ ଦବ, ଚାରିଟା ପାନ ଏକା ସାଙ୍ଗେ ପୁରେଇ।
ଅଙ୍କଲ ବା ପାନ କଲ୍ ଦେଇକି ଆଇଛନ୍ତି ସେଠି।
ପାନ ସେଠି ପୁରା ରେଡି ଅଛି, ତମେ ପହଞ୍ଚିଲା ବେଳକୁ ହେଇଯାଇଥିବ।
ଚାରିଟା ପାନ।
ତୁ ଆଗ 8 ଦିନ ପାଇଁ ଛାଡ଼ିକି ଆସିବ ଯୋଉଠିକି ନଉଛୁ। 8 ଦିନ ପାଇଁ ତୋର କମିଟମେଣ୍ଟ ହେଇଛି ରୁହ।
ଆଉ 8 ଦିନ ରଖୁନାହାନ୍ତି।
ତାପରେ ପୁଣି ଆସିବ। ଆମର ତ ରହିବ ତ ସବୁଦିନ ପାଇଁ ତୋର କଥା ହେଇଛି। 8 ଦିନ ପରେ ଆସିବ।
ଆମର ଗୋଟେ ଚଗଲା ଅଛି, ତା ସାଙ୍ଗରେ ନେଇ।
ବୁଲୁ କୁଆଡ଼େ ଗଲା?
ନା ନା ନା, ଗେଲାକୁ ଛାଡ଼ିକି କୁଆଡ଼େ ଯିବ? ଆମେ ଆସିକି ପହଞ୍ଚି ଗଲୁ ଝିଲିଙ୍କ ଘରେ। ଇସ୍, ଆମକୁ ନବୁ ନା? ଝିଲି ଆମ ସାଙ୍ଗରେ ଆସିଲା, ପଛେଇକି ରହିଛି, ଦେଖା ହଉନି ଆଉ। କହୁଛି ମୁଁ ଆଉ ଯିବିନି, ମୁଁ ରହିଲି। ଝିଲି ପଛେଇଛି।
ଜୟ, ଟିକେ ଆସିଲୁ ମୋ ସାଙ୍ଗରେ, ଟିକେ ଡ୍ୟାନ୍ସ କରିଦେଲୁ। ଜୟ।
ଜୟ ଆଜି ଭାରି ସୁନା ପିଲା ହେଇଛି, ଦିନ ମାନେ ଜମା ଶୋଇନି, ମାନେ ଶୋଇଛି, ଖାଲି ବୁଲୁଛି।
ସାଙ୍ଗ ତ ଆସ।
ତା ଇଏଟା, ତା ଯୋଉ ଟୋପିଟା ଜୟର।
ଟୋପିଟା ଭିତରେ ଅଛି।
ବାହାର କର।
ମୁଁ ଗୋଟେ ଜିନିଷ ମିସ୍ କର। ଏତେ ତଳେ ପିନ୍ଧି ନା, ଝାଳ ହେଇଯାଉଛି। ଖାଇଛି, ବଢିଆ ହେଇଛି।
ଆରେ ଏଇଠି ବାପା।
Music start. ନମସ୍କାର, ଜୟ ଜଗନ୍ନାଥ। ଏଠାରେ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ସର୍ବପ୍ରଥମ ନମସ୍କାର ଆଉ ସାନମାନଙ୍କୁ ମୋର ସ୍ନେହ। ମୋତେ ବହୁତ ଖୁସି ଲାଗୁଛି, ମଙ୍ଗଳପୁର ବଜାରରେ ଏଇଭଳିଆ ଗୋଟେ ଡ୍ୟାନ୍ସ ସ୍କୁଲ ଖୋଲା ହେଇଛି, ସନ୍ଧି ଡ୍ୟାନ୍ସ ସ୍କୁଲ। କାରଣ ଏଠାରେ ବୋଧେ ଆଗରୁ ଡ୍ୟାନ୍ସ ସ୍କୁଲ ନଥିଲା, ମୁଁ ଯାହା ଜାଣିଛି। ବହୁତ ଖୁସି ଲାଗୁଛି, ଆଜି ଆମକୁ ସେ ଆମନ୍ତ୍ରିତ କରିଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ଛୋଟ ପିଲାମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ। ଆପଣ ତ ଜାଣିଛନ୍ତି ଆଜି ରଜ ପରବ, ଚାରିଆଡ଼େ ଆମ୍ବ ପଣସ ଭାସି ଯାଉଛି। ହେଲେ ଏ ବୋହୂଟା ତା ବାପଘରକୁ ପଣସ ପଇସା ତା ବାପଘର ଆସିଲେ ଆମ୍ବ ପଣସ ନେଇ ଆମ୍ବ ପଣସ ଆଣିଛନ୍ତି ଆଜ୍ଞା। ଆଣିଲେ ପଇସା ପଠେଇଥିଲେ, ପଇସାଟା ଫୋନ ପେ କାହିଁକି? କାହିଁକି ପଇସା ପଠେଇଦେଲେ, ପଇସା ପଠେଇଦେଲେ। ମୁଁ କଣ କରିବି? ପଇସା କୋଉଠୁ ପଇସା ଆସିଲା ଏଗାରଟା ଆସିଲା, ସେ ବାଟେ ମୋ ପାଟିରେ ବି ଟିକେ ଆମ୍ବ ପଣସ ବାଜିଲାନି। ହ୍ୟାଲୋ ମା, ତୁମେ ଏତେ ଲୋକ ସାଙ୍ଗରେ ମତେ ପୁରା ବଦନାମ କରିଦେଲ। ଆର ବର୍ଷ ଆଣିଥିଲେ ବୋଲିକି ଆମ୍ବ ପଣସ, ତମେ କହିଲ ଆମ୍ବ ପଣସ କୁଆ କୁକୁର କେହି ବି ଖାଆନ୍ତିନି। ଆଉ ଏ ବର୍ଷ ଫୋନ ପେ କରିଦେଲେ ବୋଲିକି ତମେ କଣ କହୁଛ?
ଧନ୍ୟବାଦ। ତାପରେ କ୍ଲାସିକାଲର ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ସେ ଆସିଥିଲେ ଭଲ ହେଇଥାନ୍ତା। ମୁଁ ତାକୁ କହିଲି ଆସିବ, ସେପଟେ ଆସିକି ପଳେଇଗଲେ। ମୁଁ ଅଛି ବର୍ତ୍ତମାନ ସେଇ ଫଙ୍କସନ୍ ବାରିପଦା।
ମା ପୁରା ପଣସ କାଢ଼ିବାରେ ଲାଗିଛନ୍ତି। ଆଉ ରଜରେ ଯଦି ପଣସ ଆମ୍ବ ନ ହବ, ତାହେଲେ କି ରଜ?
ସେଇଆ, ରଜର ମୂଲ୍ୟ କଣ?
ହଁ।
ଆମ୍ବ ପାଚେ, ପଣସ ପାଚେ, ରଜ ଆସି ଘରେ ପଶେ, ସପୁରୀ ପଣସ ଫ୍ରିଜରେ ବସେ। ସପୁରୀଟାକୁ ଟିକେ କଲୁନି।
ମା, ତୁମ ପଣସ ଖାଇବା କମିଗଲାଣି।
ପୁରା କମି ଯାଇଥିଲୁ ଆଉ ଦେହ ଶରୀର ସପୋର୍ଟ ଦଉନି।
ମୁଁ ଶୁଣିଥିଲି ତମେ କାଳେ ଗଛରେ ଚଢ଼ିକି ପଣସ ଖାଇଦିଅ।
ମୁଁ ତ ଗଛରେ ଚଢି ଖାଉଥିଲି, କିନ୍ତୁ ଏବେ ଘରକୁ ଆସୁଛି ପଣସ। ଆଜି ମତେ ଦେଖାଯାଉଛି ଆଜି ମୁଁ ଖାଇବିନି।
କାହିଁକି?
କାହିଁକି ଜାଣୁ? ଆଜି ଟିକେ ଦେହଟା ଭଲ ନାହିଁ, ଆଣ୍ଠୁଟା ମୋର ଧରି ଦେଇଛି, ଚାଲି ପାରୁନି।
ମା, ତୁମ
ଆଜି ପଣସ ଖାଇବି, ଯଦି କୌଣସି ଅସୁବିଧା ବଶତଃ ଟିକେ ମତେ ଦୁଇ ଲାଗେ, ତୋ ମା କଣ ORS ପଠେଇବେ?
ନା, ତୁମେ ମତେ କଣ କହୁଥିଲ? ତମେ କହୁଥିଲ ଯେ ଆମ ଘର ପଣସ ଆମ୍ବ ଦେଲେନି, ତମେ ଏତେ ପଣସ କଣ କରିବ?
ଆରେ ମୋର ତ ଗଛରେ ଝୁଲୁଛି ଗଛ ପଣସ।
ହୁଁ, ସେଇ ପଣସ।
ଗଛରେ ଝୁଲୁଛି ଗଛେ ଆମ୍ବ।
କିନ୍ତୁ ଯାହା କୁହ, କିନ୍ତୁ ଆମ ପଣସଟାର ମାନେ ଦେଖିବାକୁ ଯେତେ ସୁନ୍ଦର, ତା ଟେଷ୍ଟଟା ବି ବହୁତ ସୁନ୍ଦର।
ରଜା ପଣସ।
ରଜା ପଣସ, କିନ୍ତୁ ଇଏ ମା, ଇଏ ଖଜା ପଣସଟା।
ଇଏ ତ ଖଜା ଭଳିଆ ଦେଖାଯାଉଛି।
କିନ୍ତୁ ଖଜା ବା କାଡୁ କାଡୁ ହୁଏ, ଇଏ ତ କାଡୁ କାଡୁଆ ନୁହଁ ନା? ବେଶୀ ସଢି ଯାଇଛି ବୋଲି କାଡୁଆ କାଡୁଆ ନୁହଁ। ଉଁ?
ଉଁ?
ବେଶୀ ସରି ଯାଇଛି ବୋଲି କାଡୁଆ କାଡୁଆ ନୁହଁ।
ଏଇଟା ସଢି ଯାଇଛି। ଏଇଟା କାଲି ବାହାର ହବା କଥା, ଆମେ ତ କାଲି କାଢି ପାରିଲେନି, ତେଣୁକରି ଆଜି କାଢିଲା ବେଳକୁ ସେ ସଢି ଯାଇଛି। ଆଉ ସଢିଗଲା ବି ସୁଦ୍ଧା ସେମିତି କିଛି ତ ସଢିନି।
ନା, ଅଳ୍ପ। ବାପା କହିଲେ ବା ସକାଳୁ ଗଲେ ସଢି ଯାଇଛି, ସଢି ଯାଇଛି, ସଢି ଯାଇଛି।
ବାପା କାଲି ଠାରୁ କହୁଛନ୍ତି କାଢ କାଢ। ହଁ, ମୁଁ ତ କାଢି ପାରିଲିନି।
ବାପା ଖାଇଲେ ନା?
ହଁ, ବାପା ଖାଇଲେ ବା, ଚାରିଟା ଖାଇଲେ। ବାପା ବେଶୀ ଖାଆନ୍ତିନି, ବୁଝିଲୁ?
କିନ୍ତୁ ତମେ ଖାଅ, ମୋ ପୁଅ ଖାଉଛି ଏବେ।
ଗୋଟେ କଥା କହିବି, ତୁ ଲାଜ କରିବୁନି ନା? ତୁ ମାନେ ହସିବୁନି ନା?
ନା, କହୁଛି।
କିନ୍ତୁ ମୁଁ ତ ସମସ୍ତଙ୍କୁ ଜଣେଇଦେବି, ଲାଜ ଲାଗିବ।
କହୁନ, କହିଦିଅ।
ଆମ ଘରେ ଚତୁର୍ଥୀ ବାରରେ ଯୋଉ ପଣସ ଆସିଥିଲା, ସେ ପଣସରୁ ବାପା ପଣସ ଖାଆନ୍ତିନି, ଦି ଖୁସା ବାପା ପଣସ ଖାଇ ଦେଇଥିଲେ।
ତମର ଏଇ ଟାଇମରେ ବାହାଘର ହେଇଥିଲା କି? ଏଇ
ହଁ ପା, ଏଇ ରଜ ଟାଇମ ପା।
ତମ ଆନିଭର୍ସରୀ କୋଉ ଦିନ?
ଆଁ?
ଆନିଭର୍ସରୀ କୋଉ ଦିନ?
ଯାଇ ସାରିଲାଣି।
ଆମକୁ ତ ଜଣଉନ।
ଆଁ?
ଆମକୁ ଜଣଉନ ତମ ଆନିଭର୍ସରୀ କେବେ।
ଜଣଉନି, ଛୁଆଙ୍କୁ କଣ ଜଣେଇବି, ଲାଜ ଲାଗିବ।
ହଁ, ଲାଜ କାହିଁକି ଲାଗିବ?
ଆଉ ତୁ କଣ କେକ୍ କାଟିଥାନ୍ତୁ କି?
ନା, ଗୋଟେ ଛେନାପୋଡ଼ ଆଣିକି ତମ ପାଇଁ
ମାନେ ବାଣ୍ଟିଥାନ୍ତୁ।
ହଁ।
ମାନେ କାଟିକି ଆମକୁ ଖୁଏଇଥାନ୍ତୁ।
ହଁ।
ଆଚ୍ଛା, ଆଉ ଥରେ ଜଣେଇଦେଲେ ହବନି?
କହୁନ, କୋଉଦିନ ଆମେ ଟିକେ ଜାଣୁ।